ଏଥର ଆମର ଅଗ୍ନି ଉତ୍ସବରେ ବ୍ୟାନର ତିଆରି ହେଇଛି। ଦେଖନ୍ତୁ କିଭଳି ଭାବରେ ବ୍ୟାନର ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ଆଜି ହେଉଛି ଅଗ୍ନି ଉତ୍ସବ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଗାଁରେ ଅଗ୍ନି ଉତ୍ସବ ବହୁତ ଧୁମଧାମରେ ପାଳନ କରାହେବ। ତ ଦେଖନ୍ତୁ, ମୁଁ ତୁଟାରେ ଅଛି, ମାଆଙ୍କ ମନ୍ଦିର ଆମର କିଛି ପିଲା ବି ଅଛନ୍ତି। ତ ସେପଟରେ ଆମର ଅଗି ବାଗା ହେଇଛି। ତ ଏଇ ଜାଗାରେ ଆଜି ଆମର ମେଲୋଡ଼ି ପ୍ରୋଗ୍ରାମ ହେବ। ଆଉ ଅଗ୍ନି ଉତ୍ସବ କ'ଣ କେମିତି ଅଛି, ଆସନ୍ତାକାଲି ସକାଳ 8:30ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜର ବ୍ଲଗ୍ର ଫୁଲ୍ ଭିଡ଼ିଓ ଆସିବ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଦେଖିପାରିବେ। ତ ଚାଲନ୍ତୁ, ଆଜିକାଲି ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ପାଖାପାଖି ବର୍ତ୍ତମାନ ଟାଇମ୍ ଦିନ 2ଟା। ତ 2ଟାରୁ ଆମର ମାଆଙ୍କ ମନ୍ଦିରର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଏ, ଆମ ଗ୍ରାମ ଦେବତୀ ମା ଜଣାଶୁଣି। ତ ଦେଖନ୍ତୁ, ତ କିଛି ପିଲା ବି ଏଠି ଆଇଲେଣି ମାଆଙ୍କୁ ପୂଜା କରିବା ପାଇଁ, ଯେଉଁମାନେ ଓଷା କରୁଛନ୍ତି। ତ ଆମ ଗ୍ରାମ ଦେବତୀ ସାତ ସାହିକୁ ନେଇକି ମା ଜଣାଶୁଣି। ତ କିଭଳି ଭାବରେ କୁନି କୁନି ପିଲାମାନେ ସବୁ ଆସିଛନ୍ତି ଦେଖନ୍ତୁ, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଘୋଡ଼ାଇ ବସେଇ ଯିବେ। ଦେଖନ୍ତୁ କିଭଳି ଭାବରେ ପିଲା ସବୁ ରହିଛନ୍ତି। ତ ସବୁ ଆମ ଚିହ୍ନା ପିଲା, ଆମ ଗାଁ ପିଲା। ତ ସାତ ସାହିରୁ ଆମ ପିଲା ସବୁ ଆସିଛନ୍ତି, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଘୋଡ଼ା ବସେଇ ଦେବେ। ତ ଏଠି ଏଇଟା ହେଉଛି ଆମ ତୋଟା, ଆମ ଗାଁ। ଆଉ କିଭଳି ଭାବରେ ପିଲା ସବୁ ଆସୁଛନ୍ତି। ଏଇଟା ହେଉଛି ଅଘି, ଆମ ଅଘି। ତ ଏଇଟା ହେଉଛି ଆମ ଗାଁ ବଣିଆସାହି ଅଘି। ତ ଦେଖନ୍ତୁ ଅଘି କିପରି ଭାବରେ ରହିଛି। ତ ଜୁନିୟର ମତୁ ବଣିଆ ସେ ଟୋକା ବି ଏଠି ଅଛି। ଦେଖନ୍ତୁ, ଚିତା ଫିତା ବି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। କିପରି ଭାବରେ ଅଗିର ମୁର୍ଜ ପକାଇ ଦେଖନ୍ତୁ। ତ ଏଇଟା ହେଉଛି ଆମ ଗାଁ ତୋଟା। ସବୁ ବର୍ଷ ପରି ଏ ବର୍ଷ ଧୁମଧାମରେ ଆମର ଅଗ୍ନି ଉତ୍ସବ ପାଳନ ହେବ। ତା ସହିତ ମେଲୋଡ଼ି ସିଷ୍ଟମ୍ ଅଛି। ଦେଖନ୍ତୁ, ଅମର ସାଉଣ୍ଡ ମତୁ। ଆଉ ଏଇଟା ହେଉଛି ଆମ ତୋଟା। ମାଆଙ୍କ ମନ୍ଦିରକୁ ସବୁ ଦର୍ଶନ କରତେ ଆଇଲେଣି। ଆମ ଗ୍ରାମ ଦେବତୀ ମା ଦଣାଶୁଣୀ ମନ୍ଦିର ପାଖରେ କିଭଳି ଭାବରେ ପିଲା ସବୁ ଆସି ପହଞ୍ଚିଲେଣି ଦେଖନ୍ତୁ। ପୂଜା ଅର୍ଚ୍ଚନା ଚାଲିଛି ସେପଟେ, ପୁରିଆନା ଭିତରେ ପୂଜା ଅର୍ଚ୍ଚନା କରୁଛି। ଏଠି ପିଲା କିଛି ଅଛନ୍ତି, କୁନି କୁନି ପିଲାମାନେ ବହୁତ ସାଜସଜା ହେଇକି ଆସିଛନ୍ତି, ନୂଆ ଡ୍ରେସ୍ କରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଅଛନ୍ତି ପିଲା ସବୁ। ତ ମୋ ସାଙ୍ଗ ଟିକନ ବି ଆସିଛି। ଯାହା ବି ହଉ, ସବୁ ବର୍ଷ ପରେ ଏ ବର୍ଷ ଧୁମଧାମରେ ପାଳନ ହେଉଛି ଆମର ଅଗ୍ନି ଉତ୍ସବ ଆମ ଗାଁରେ। ତୋଟା ଦେଖନ୍ତୁ ଏଟା। ତ ସବୁ ବର୍ଷ ମୋ ପିଲାଦିନ ଦେଖି ଆସୁଛି, ପୁରିଆନା ଆମର ଇଏ ଅଛନ୍ତି ଆମ ଗ୍ରାମ ଦେବତୀର ପୂଜାରୀ, ସେଇ ସବୁ ବର୍ଷ ପୂଜା କରନ୍ତି, ତାପରେ ଅଗ୍ନି ସଂଯୋଗ ବି କରନ୍ତି। ତ ଆଜିକି ପ୍ରାୟ ମୋତେ 30-31 ବର୍ଷ ହେଇଗଲାଣି, ମୁଁ ପିଲାବେଳୁ ଦେଖି ଆସୁଛି। ତ ପୁରିଆନା ବି ପୂଜା ଅର୍ଚ୍ଚନା କଲାଣି। ତ ବର୍ତ୍ତମାନ ଅଗ୍ନି ସଂଯୋଗ ଆରମ୍ଭ ହେଇଯିବ। ଆଉ ଏତିକି ମୁଁ କହି ରଖିମି, ଆଉ ଯେକୌଣସି ପର୍ବପର୍ବାଣୀ ହଉ ଆମ ଗାଁରେ, ଆମ ଗାଁ ଆଗେ ମତୁ ବଣିଆସାହି, କାହିଁକିନା ଏଠି ଗାଁ ଲୋକ ସହଯୋଗ ସହିତ ପିଲାମାନେ ବହୁତ ସହଯୋଗ କରନ୍ତି, ବହୁତ ସୁନ୍ଦର ଲାଗେ। ତ ଏ ଗାଁରେ ଜନ୍ମ ହେଇକି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ତ ପୁରିଆନା ଏପଟର ପୂଜା ସରିଲାଣି, ଏପଟ ବିଦାୟୀ ପାଇଁ ଆମ ଝିଅ ବିଦାୟୀ କଲେକ୍ସନ୍ କରୁଛି, ପୁରିଆନା ନେବ। ଯେଉଁମାନେ ବି ଓଷା କରୁଛନ୍ତି, ଭୋଗ ରଖୁଛନ୍ତି, ସେମାନେ ବିଦାୟୀ ଦେଉଛନ୍ତି ପୁରିଆନା ନେବା ପାଇଁ। ପୁରିଆନା ସେପଟ ଭୋଗ କରୁଛି। ତ ପୂଜା ଅର୍ଚ୍ଚନା ସରିଲା, ଠାକୁରଙ୍କ ସବୁ ଅଗି ପାଖରେ ସବୁ ମୁଣ୍ଡିଆ ମାରିଲେ। ଦେଖନ୍ତୁ, ତ ଏବେ ଟାଇମ୍ ହେଇଗଲା ଅଗ୍ନି ସଂଯୋଗର ଟାଇମ୍। ଅଗ୍ନି ସଂଯୋଗ କାମ ଆରମ୍ଭ ହେଇଯାଇଛି। ଦେଖନ୍ତୁ ପୁରିଆନା କିଭଳି ଭାବରେ ଦୀପରୁ ଅଗ୍ନି ସଂଯୋଗ କରି ଛଣରେ ବର୍ତ୍ତମାନ ଆମର ଯେଉଁ ଲାଗିବ ବର୍ତ୍ତମାନ ଅଗ୍ନି ସଂଯୋଗ। ଦେଖନ୍ତୁ କିଭଳି ଭାବରେ ପୁରିଆନା ସବୁ ବର୍ଷ ଆମର ଅଗ୍ନି ସଂଯୋଗ କରେ, ଯିଏ ଆମର ଗ୍ରାମ ଦେବତୀ ମା ଜଣାଶୁଣୀଙ୍କ ପୂଜାରୀ ଅଛନ୍ତି। ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ସେ ବି ଅଗ୍ନି ସଂଯୋଗ କଲେ। ବହୁତ ବଡ଼ କଥା ସବୁଠାରୁ। ତ ଆଗରୁ ବହୁତ ପିଲାମାନେ ଥିଲେ, ପିଲାମାନେ ସବୁ ବାହା ହେଇଗଲେଣି, ଏବେ କୁନି କୁନି ପିଲାମାନେ ଅଛନ୍ତି। ଯାହା ହଉ, ଗାଁର ପର୍ବପର୍ବାଣି ଲାଗି ରହିଛି। ତ ପୂଜା ପର୍ବ କେବେ ବନ୍ଦ ହୁଏନି ଆମ ଗାଁରେ। ଆମ ଗାଁ ଲୋକ ସହଯୋଗ କରିବା ସହିତ ପିଲାମାନେ ବି ବହୁତ ସାଥ ଦେଉଛନ୍ତି ଆମ ସହିତ। କିଭଳି ଭାବରେ ଅଗ୍ନି ସଂଯୋଗ ହେଉଛି ଆପଣ ଦେଖନ୍ତୁ। ତ ପୁଣି ବଞ୍ଚିଥିଲେ ବର୍ଷେ। ତ ଗାଁର ସବୁ ଲୋକ ଆସି ଛିଡ଼ା ହେଇଯାଇଛନ୍ତି ଏଠି ଅଗ୍ନି ସଂଯୋଗ ଟାଇମ୍ରେ। ଦେଖନ୍ତୁ କିଭଳି ଭାବରେ ପୁରିଆନା ଆମର ଅଗ୍ନି ସଂଯୋଗ କରୁଛି। ତ ପ୍ରାୟ ସବୁ ଆମର ଗାଁରେ ଯେତିକି ଲୋକ ଅଛନ୍ତି ସବୁ ପଳେଇ ଯାଇଛନ୍ତି। ଅଗ୍ନି ସଂଯୋଗ କାମ ସରିଗଲା ଦେଖନ୍ତୁ।
ତ ଫାଇନାଲି
ତ ଯାହା ବି ହଉ, ଫାଇନାଲି ଆମର ଅଗ୍ନି ସଂଯୋଗ କାମ ସରିଗଲା। ଦେଖନ୍ତୁ କିଭଳି ଭାବରେ ଅଗ୍ନି ଜଳୁଛି। ତ ଆମ ଗାଁ ଲୋକ ବି ସବୁ ଅଛନ୍ତି, ସବୁ ଗାଁ ଲୋକ ଅଛନ୍ତି, ପିଲା ଯେଉଁମାନେ ଓଷା କରୁଛନ୍ତି ଆଉ ଗାଁ ଲୋକ ବି ଅଛନ୍ତି, ଗାଁ ପିଲା ବି ଅଛନ୍ତି। ବହୁତ ସୁନ୍ଦର ଲାଗୁଛି।
ଆଉ ଫୁଲ୍ ଭିଡ଼ିଓ ଆସନ୍ତାକାଲି ସକାଳେ।
ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜୋଡ଼ା ବ୍ଲଗ୍। ଆଗକୁ ବହୁତ ବଡ଼ ବଡ଼ ଅପଡ଼େଟ୍ ଯିବ।
ପରିବେଶ ଦେଖନ୍ତୁ।
ଆଚ୍ଛା, ଭାଇରାଲ ହେଲା ଆଉ।
ଏଇ ଏଇ, ଏ ମୋ ନଡ଼ିଆ ନେଇକି ପକେଇ ଦେ, ମୋ ନଡ଼ିଆ।
ଏଇଟା ବି ବଜେ ଦିଟା।
ଅଗ୍ନି ସଂଯୋଗ ଶେଷ ହେଲା ପରେ ଆମର ପ୍ରକ୍ରିୟା ଆରମ୍ଭ ହେଇଗଲା। ତ ଦେଖନ୍ତୁ, ଠେଙ୍ଗା ବାଡ଼ି ଧରିକି ଏଠି ଆମେ ଛିଡ଼ା ହେଇଯାଇଛୁ, କାହିଁକି ନା କିଏ ନଡ଼ିଆ, କିଏ ବାଇଗଣ, କିଏ ଆଳୁ, କିଏ ଟମାଟୋ ଯିଏ ସବୁ ପକେଇଥାନ୍ତି, ତ ସେମାନେ ଆମେ ସବୁ ତାକୁ କାଢ଼ିଥାଉଁ। ତ ଦେଖନ୍ତୁ, ଏପଟ ଜଟୁ କିଭଳି ଭାବରେ କାଟୁଛି, ସେପଟ ବାବାଇ ଅଛି, ଆଉ ବାବୁଆଦା ବି ଅଛି, ଏପଟ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି। ତ ଏଇଟା ବହୁତ ମଜା ଲାଗେ ଆମକୁ। ଦେଖନ୍ତୁ କିଭଳି ଭାବରେ ଗାଁ ପିଲା ଅଛନ୍ତି ସବୁ। ତ ଧୀରେ ଧୀରେ ଛଣ ଟେକା ହେଉଛି, ଆହୁରି ତଳକୁ ରହିଗଲା ଛଣ। ଦେଖନ୍ତୁ କିଭଳି ଭାବରେ ଛଣ ଟେକା ହେଲା ପରେ ବି କିଭଳି ଭାବରେ ନିଆଁ ଆମର ଅଗ୍ନି ଜଳୁ ଜୋର ଶହେ ଶହେର। ଦେଖନ୍ତୁ, ସବୁ ବର୍ଷ ଅଗିରେ ନଡ଼ିଆ, ବାଇଗଣ, ଟମାଟୋ, ଆଳୁ ଏସବୁ ପଡ଼େ। ତ ସେସବୁ ଖୋଜାଖୋଜି ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଦେଖନ୍ତୁ କିଭଳି ଭାବରେ ଗାଁ ପିଲା ଆମର ସବୁ ଠେଙ୍ଗା ବାଡ଼ି ଧରିକି ଆମର ଖୋଜାଖୋଜି ଚାଲିଛି। ଖାସ୍ କରି ସମସ୍ତେ ନଡ଼ିଆକୁ ଖୋଜନ୍ତି। ତ ବାବା ସେପଟେ ଗୋଟେ ନଡ଼ିଆ ପାଇଗଲା ହେଇ। ତ ବହୁତ ଭଲ ଲାଗୁଛି। ଦେଖନ୍ତୁ କିଭଳି ଭାବରେ ଗାଁ ପିଲା ସବୁ ଅଛନ୍ତି, ଗାଁ ଲୋକ ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆମ ପରିବେଶ ବି ବହୁତ ସୁନ୍ଦର। ମତୁ ବଣିଆସାହି ସବୁବେଳେ ନମ୍ବର ୱାନ୍ ଅଛି, ଥିଲା ଆଉ ଆଗକୁ ମଧ୍ୟ ରହିବ। ତ ଆଗକୁ ବହୁତ ବଡ଼ ବଡ଼ ଅପଡ଼େଟ୍ ଅଛି ମେଲଣ ପାଇଁ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍କୁ ବହୁ ମାତ୍ରାର ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଏଠି କିଭଳି ଭାବରେ ପିଲା ସବୁ ନାଗି ଯାଇଛନ୍ତି ବାଇଗଣ, ଟମାଟୋ, ଆଳୁ, ନଡ଼ିଆକୁ ଖୋଜାଖୋଜି କରିବା ପାଇଁ। ଯେହେତୁ ମାନେ ଉତ୍ତାପ ଜୋର ହେଉଛି, ପାଖକୁ କେହି ଯାଇପାରୁନାହାନ୍ତି।
ନିଆଁଟା କମିଯିବ।
ତ ପୋଡ଼ା ନଡ଼ିଆ ଦେଖନ୍ତୁ, ଅଗ୍ନିରୁ ବାହାର କଲୁ। ପୋଡ଼ା ନଡ଼ିଆ ବହୁତ ଭଲ ଲାଗୁଛି। କେଉଁମାନେ ପୋଡ଼ା ନଡ଼ିଆ ଖାଇଛନ୍ତି ଅଗ୍ନିସ୍ତର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ହେଉଛି ଶେଷ ଦିନ। ତ ଯେଉଁମାନେ ଗଡ଼ିଶ ଖେଳ ଆପଣ ଜାଣିଥିବେ, ଅଗ୍ନି ଶେଷ ହେଲା ପରେ ତ ରାତିର ଶେଷ ହେଇଗଲା, ସକାଳକୁ ପୂଜା ଅର୍ଚ୍ଚନା କରନ୍ତି ଯେଉଁମାନେ ଓଷା କରିଥାନ୍ତି। ଆଉ ଏଠି ଆମର ବାବାଇ ଝିଅ ଆମର, ସିଏ ଗଡ଼ିଶ ପାଇଗଲା ଆଉ ସିଏ ଆଜି ଗାଁକୁ ଖାଇଦେବ। ଏଟା ଆମର କଥା ଆଲୋଚନା ହେଇସାରିଛି।